କେନ୍ଦୁଝର ଚମ୍ପୁଆ ଥାନା ଡଡୁଆଁବାହାଳ ନିକଟରେ ଅଜଣା ଗାଡ଼ି ଧକ୍କାରେ କାଉଡ଼ିଆଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଜଣେ କାଉଡ଼ିଆଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅଛନ୍ତି। ପାଣି ଢାଳି ଆସୁଥିବା ବେଳେ କାଉଡ଼ିଆଙ୍କୁ ଧକ୍କା ଦେଇଥିଲା ଅଜଣା ଗାଡ଼ି। ଖବର ପାଇ ପୋଲିସ ଏବଂ ଆମ୍ବୁଲାନ୍ସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଆହତଙ୍କୁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ କେନ୍ଦୁଝର ପ୍ରତିନିଧି ପ୍ରଣୟ କୁମାର ପାଣି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଣୟ, କିଭଳି ଭାବରେ ଏହି ଦୁର୍ଘଟଣା ଘଟିଲା ଏବଂ ଯିଏ ବର୍ତ୍ତମାନ ଆହତ ହୋଇ ଚିକିତ୍ସିତ ହେଉଛନ୍ତି ତାଙ୍କ ଅବସ୍ଥା କଣ ରହିଛି, ଉଭୟଙ୍କ ପରିଚୟ ମିଳିପାରିଲାଣି କି?
ଆମେ କହିବା, ଆଜି ଯେତେବେଳେ ରାଉରକେଲାରୁ ଗତକାଲି ରାତିରେ ଗୋଟେ ଦଳ ରାଉରକେଲା ସେକ୍ଟର 2ରୁ ଗୋଟେ ଦଳ ପିକଅପ୍ ଗାଡିରେ ମୋରଗାଁ ମହାଦେବକୁ ଆସିଥିଲେ ଜଳାଭିଷେକ କରିବା ପାଇଁ, ଯୋଉ ଶ୍ରାବଣ ମାସ ସୋମବାରକୁ ନେଇ। ଏବଂ ସେ ଭୋରୁ ଭୋରୁ ଯାଇକି ଜଳାଭିଷେକ କରିବା ପରେ ତାଙ୍କର ଇଚ୍ଛା ଥିଲା ମା ତାରିଣୀଙ୍କୁ ଦର୍ଶନ କରିବେ। ଏବଂ ଯୋଉ ପିକଅପରେ ସେମାନେ ଆସିଥିଲେ, ସେଇ ପିକଅପ୍ ଗାଡିରେ ସେମାନେ ମା କେନ୍ଦୁଝର ଅଭିମୁଖେ ଆସୁଥିବା ସମୟରେ NH 520 ଡଡୁଆବାହାଳ ନିକଟରେ ତାଙ୍କୁ ଅଜଣା ଗାଡି ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଜଣେ ମୃତ୍ୟୁବରଣ କରିଥିଲା ବେଳେ ଆଉ 2 ଜଣ ଆହତ ହୋଇଥିଲେ। ଜଣେ ସେଥିରୁ ଗୁରୁତର ହୋଇଥିଲେ, ଯାହାକୁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପୋଲିସ ମଧ୍ୟ ଯୋଉ ପାଖ ସିସିଟିଭି ମଧ୍ୟ ଯାଞ୍ଚ କରୁଥିଲା ଯେ କୋଉ ଗାଡି ଧକ୍କା ଦେଇଛି, ତାକୁ ଖୋଜୁଥିବା ବା ତଦନ୍ତରେ ଲାଗିଥିଲା। କିନ୍ତୁ ବର୍ତ୍ତମାନ ପୋଲିସ ଯାହା ଖବର, ସେ କୋଉଠିକାର ଯୋଉ ବେହୋସ ହେଇଗଲେ ଯୋଉ ସାଙ୍ଗ ଲୋକ ସାଙ୍ଗ, ସିଏ କହିପାରିନଥିଲେ ଯେ ତାଙ୍କର ପରିଚୟ କଣ ବା ସେ କୋଉଠୁ ଆସିଥିଲେ। କିନ୍ତୁ ଏତିକି ଖାଲି କହିଥିଲେ ଯେ ଆମେ ରାଉରକେଲା ସେକ୍ଟର 2ରୁ ଆସିଛୁ। ତେଣୁ ପୋଲିସ ବର୍ତ୍ତମାନ ଅଧିକ ତଦନ୍ତ କରୁଛି, ଏମାନେ କେତେବେଳେ ଆସିଥିଲେ, କୋଉଥିରେ ଆସିଥିଲେ, ତାଙ୍କ ନାଁ ଆଡ୍ରେସ ପତା କରୁଛି। ସେ ଆଡ୍ରେସ ଆମକୁ ସୂଚନା ଦେଲା ପରେ ଆମେ ତାଙ୍କ ନାଁ କହିପାରିବା। କିନ୍ତୁ ଯାହା ବି ହଉ, ଯେ ଶେଷ ତାଙ୍କର ଯୋଉ ଆଜି ଶ୍ରାବଣ ମାସର ସେଇ ଦ୍ୱିତୀୟ ସୋମବାର, ଆଜି ତାଙ୍କର ଶେଷ ସୋମବାର ହେଇଥିଲା ଏବଂ ମା ଦର୍ଶନ ମଧ୍ୟ ତାଙ୍କର ଅଧାରୁ ରହିଗଲା। ଯୋଉ ଆସିଥିଲା ମାଙ୍କୁ ଦର୍ଶନ କରି ସେ ରାଉରକେଲା ଫେରିଯିବେ, ତାହା ହୋଇପାରିଲାନି।
ନିହାତି ଭାବରେ ପ୍ରଣୟ, ଇଏ ଏକ ଦୁଃଖଦ ଘଟଣା। ନିହାତି ଭାବରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଜୀବନ ମରଣ ସହ ମଧ୍ୟ ସଂଗ୍ରାମ କରୁଛନ୍ତି। ତେବେ ଏହାରି ଭିତରେ ପ୍ରଣୟ, ଜଣାପଡ଼ିଲାଣି କି କେଉଁ ଗାଡ଼ି ପ୍ରକୃତରେ ଧକ୍କା କରିଛି? ଗାଡ଼ି ସମ୍ପର୍କରେ କୌଣସି ସୂଚନା? ଯେଉଁ ସ୍ଥାନରେ ଘଟଣା ଘଟିଛି ସେ ସ୍ଥାନରେ ସିସିଟିଭି ଲାଗିଛି କି? ସିସିଟିଭି ଫୁଟେଜ ମିଳିପାରିଛି କି? ପୋଲିସ କଣ କହୁଛି?
ପୋଲିସର କହିବା କଥା, ଯୋଉ ଜାଗାରେ ଦୁର୍ଘଟଣା ହେଇଛି ସେ ପାଖରେ କୌଣସି ସିସିଟିଭି ଲାଗିନାହିଁ। କିନ୍ତୁ ଯୋଉ ଆଗ ଛକରେ ଦି ପଟ ଯୋଉ ଅଛି, ଛକରେ ସିସିଟିଭି ଲାଗିଛି, ଦୋକାନ ବଜାର ଅଛି ସେଠି ଲାଗିଛି। ତ ସେଇ ସିସିଟିଭି ସେ ଯାଞ୍ଚ କରୁଛି, ଏଇ ଯୋଉ ଦୁର୍ଘଟଣା ଘଟିଲା ସେଇ ସମୟରେ କୋଉ କୋଉ ଗାଡି ସେପଟ ଦେଇକି ଆସିଥିଲେ ବା କୋଉ କୋଉ ଗାଡି ଯାଇଥିଲେ, ତାକୁ ସେ ଯାଞ୍ଚ କରୁଛି। ଯାହାତୁ ସ୍ଥାନୀୟ ଲୋକଙ୍କ କହିବା କଥା ଟ୍ରକ୍ ଥିଲା, ତ ସେ ସମୟରେ କୋଉ କୋଉ ଟ୍ରକ୍ ଯାଇଥିଲା ତାକୁ ପୋଲିସ ଯାଞ୍ଚ କରୁଛି। ଆଉ ନିଶ୍ଚିତ ରୂପେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାନେ ସଠିକ ଜାଗାରେ ପହଞ୍ଚିବ ଯେ କୋଉ ଗାଡି।
ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବିଶେଷ ତଥ୍ୟ ମିଳିପାରି ନାହିଁ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ତଦନ୍ତ ତାର ଜାରି ରଖିଛି। ନଜର ରଖିଥାନ୍ତୁ ପ୍ରଣୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।